କାଲି ସରସ୍ୱତୀ ପୂଜା, ଜାଗା ଜାଗାନେ ସବୁ ଦେବୀଙ୍କୁ ପୂଜା କରାଯାଏସି। ପ୍ରାୟ ଯେନ ଆମେ ବିଦ୍ୟା ଗ୍ରହଣ କରୁଥିସୁଁ, ଯେନ୍ତାକି କଲେଜ, କୋଚିଂ, ସ୍କୁଲ, ଇ ଜାଗା ମାନଙ୍କୁ ଛାତ୍ରଛାତ୍ରୀ ମାନେ, ଗୁରୁଜୀ ଗୁରୁମା ମାନେ ପୂଜା କରସନ୍। ତ ସେ ଯେନ୍ କଳାର ଦେବୀକେ ଯେ ଗଠନ କରସନ୍, ଯାହାର ହାତ ତିଆରିରେ ମା ଜୀବନ ପାଏସନ୍, ତାଙ୍କର ବିଷୟରେ ଆଜି ଦୁଇ ପଦ କଥା ଲାଗମା। ଆଉ ସେମାନେ କେନ୍ତା ହିସାବରେ ମୂର୍ତ୍ତି ଆଜିକା ବିକ୍ରି ହଉଛି, କେନ୍ତା ହିସାବରେ ସେମାନେ ବନଉଛନ୍, ଆଜି ସେ ବାବଦରେ କଥା ଲାଗମା ଆଜିର ଏପିସୋଡ ନେ। ଜୁହାର, ମୁଇଁ ଶ୍ୱେତା, ଆପଣ ମାନେ ଦେଖୁଛନ୍ ପହରା। କେତେ ବରଷ ହେଲାନ ମୂର୍ତ୍ତି ବନଉଛନ୍?
ଆମର ବିଗତ 30 ବର୍ଷ ଆମେ କାମ କରି ଆସୁଛେ।
ଆଚ୍ଛା ସାର୍, କୋଭିଡର ଯେନ୍ ଆମର ଯେନ୍ କରୋନା ଟାଇମ୍ରେ ଥିଲା, ଯେତେବେଳେ ଲକଡାଉନ୍ ଥିଲା ଆଉ କରୋନା ପରେ ପରେ ବି ଟିକେ ଲକଡାଉନ୍ ଖୋଲିଲା ପରେ ବି ମୂର୍ତ୍ତିମାନଙ୍କ ଚାହିଦା କମି ଯାଇଥିଲା। ତ କେନ୍ତା ହିସାବରେ ବିକ୍ରି ଚାଲିছে ଆଉ କେନ୍ତା ହିସାବରେ ଯେନ୍ ମୂର୍ତ୍ତି ଆପଣମାନେ ବନେଇଥିଲେ, କେନ୍ କେନ୍ ହିସାବରେ କାମଧାମ ଚାଲିছে?
ଆମର କୋଭିଡ଼ କଟକଣା ବନ୍ଦ ହେଲା, ଏବେ ତ ଖୋଲି ଆସିଛେ। ବାକି ଯେତେ ସ୍କୁଲ କଲେଜ ମାନେ ସବୁ ବନ୍ଦ ହେଲା ପରେ ବି ଆମେ କରୁଛୁଁ, ହେଲେ ବି ଯେତେ ଆମେ ପଇସା ପାଇବାର କଥା ସେତିକି ନାଇଁ ହେଇପାରବାର୍। ତାପରେ ଆମେ ବି ଏଥିରେ ଯେନ୍ ଆମର ପରିବାର ପରିବାର ବହୁତ ଆମର ଅସୁବିଧା ବି ହେଉଛି ବୋଲେ।
ହାରାହାରି କେତେଟା ଆଜିକା ମୂର୍ତ୍ତି ବିକ୍ରି କଲେନ?
ଆଜି ଆମେ ତ ତିନି ଘର ଆମେ କାମ କରୁଛୁଁ ଭାଇ ମୂର୍ତ୍ତି କାମରେ। ଆମେ କିଛି ଅତି ଆମର 200 ଖଣ୍ଡେ ବନେଇଥିଲୁ, ପ୍ରାୟ 100ଟା ଖଣ୍ଡେ ପାଖାପାଖି ବିକ୍ରି ହେଇଛି।
ଗଲାନ।
ହଁ।
କେତେ କେତେ ହାଇଟ୍ର ମୂର୍ତ୍ତି ମାନେ ଏଥର ବନା ହେଇଥିଲା ଆଉ ସେଟା ବିକ୍ରି ହେଲା?
ହଁ, ମୂର୍ତ୍ତି ହାଇଟ୍ 6 5 ଫୁଟ ତକ ଥିଲା ଦୁଇଟା।
ଏଇଟା ଯେନ୍ ମୂର୍ତ୍ତି ଥିଲା, ଏଟାନୁ ବି ବଡ଼ ଥିଲା ସେଟା?
ବାକି ହଁ। ହଁ, ଏଥିରେ ଆଉ ଗୋଟେ ବଡ଼ ଥିଲା, ଆଉ ସେଟା ମାନେ ବି ସବୁ ଆଡ଼ଭାନ୍ସ ଥିଲା, ଆଉ ବାକି ଛୋଟ ଛୋଟଟା ଯେନ୍ଟା ଅଛି।
ସେଟା ମାନେ ବିକ୍ରି ହଉଛେ ତାହେଲେ?
ହଁ। ହଉ, ହଉଛି।
ତ ଯଦି ଆମେ ଆଶା କର୍ମା ବେଲେ ଇ ବର୍ଷ ଯେନ୍ ମୂର୍ତ୍ତି ମାନେ ଆପଣ ବନେଇଛନ୍, ସେଟା ସବୁ ଯିବା ବୋଲିକରି ଆଶା ରଖିଛନ୍?
ନାଇଁ, ନ ଆଶା ନାଇଁ ନ।
ଫିର୍ ବି ବନା ଚାଲିଛି ଯେହେତୁ ଆପଣଙ୍କର
ହଁ। ହଁ, ତଥାପି ଆମର ଜୀବିକା କର୍ମ ଖାଇମୁ କାଣା, ତଥାପି ସରକାରଙ୍କ ନିୟମକେ ମାନିକି କାମ କରିକି ହେଇଛେ। ହେଲେ ବି ଆମର ଯେତିକି ଆମେ ପାରିଶ୍ରମିକ ପାଇବା କଥା ସେତିକି ହେଇ ନାଇଁ ପାରବାର୍।
ଆଚ୍ଛା ଆଜ୍ଞା, ଗୋଟେ ମୂର୍ତ୍ତି ବନାବାର ହେଲା କି ମାଟିରେ ଗୋଟେ ଜିନିଷକେ ଜୀବନ୍ତ କରବାର ଲାଗି ସେଟା ବି ଗୋଟେ କଳା ଏ, ଆଉ ସରସ୍ୱତୀ ଦେବୀ ହେଉଛନ୍ କଳାଙ୍କର ଦେବୀ।
ଆଜ୍ଞା।
ତ ସେ ଯେନ୍ କଳାର ଦେବୀକେ ଆପଣ ନିଜର ହାତେ ବନାସନ୍ ଯେତେବେଳେ କେତେ ଖୁସ ଲାଗ୍ସି ଆଉ କେତେ ଗର୍ବ ଲାଗ୍ସି?
ହଁ, ଆମେ ତ ଏଇ କାମ କରି କରୁଛୁଁ, ଭଲ ଲାଗୁଛେ। ବାକି ଆମେ ଯେନ୍ ପାରିଶ୍ରମିକ ପାଇବା ସେଇ ହିସାବରେ ନାଇଁ କିଛି ପାଇପାରବାର୍।
ଯେନ୍ ଛୁଆମାନେ, ଯେନ୍ ଛାତ୍ରଛାତ୍ରୀମାନଙ୍କର ପାଠ ପଢ଼ା ବନ୍ଦ ହେଇଥିଲା ଏତ୍କି ଦିନ ତକ୍, ସେ ପାଠ ପଢ଼ାଟା ଫେର୍ ଥରେ ଚାଲୁ ଆଉ ଭଲସେ ସେମାନେ ପଢ଼ାପଢ଼ି କରୁନ୍ ଆଉ ସମସ୍ତଙ୍କୁ ବୁଦ୍ଧି ଆଉ ବିଦ୍ୟା ସେ ଦାନ କରୁନ୍। ଆଜିର ଏପିସୋଡ଼ ନେଇତକି ନ। ଆମର ଏପିସୋଡ଼ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣଙ୍କୁ ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥି ଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।